ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ବର୍ତ୍ତମାନ ସକାଳ ହେଇଯାଇଛି, ମୁଁ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଯାଇଛି। ଆଉ ସାର୍, କାଲିର ଭିଡ଼ିଓ ବହୁତ ମଜା ଲାଗିଥିଲା, ଆମର ବହୁତ ଭଲ ଲାଗିଥିଲା ଭିଡ଼ିଓଟା। ତ ଲାଗୁଛି ଯେ ଆପଣଙ୍କୁ ଭଲ ଲାଗିଥିଲା। କାଲି ସେ ଗୁପଚୁପ ଯୋଉ ରେଟ୍ରେ ଖାଇଥିଲା, ଆପଣ ଦେଖିଲେ ମାନେ ଯୋଉ ଚ୍ୟାଲେଞ୍ଜରେ ଖାଇଲେ, ତାପରେ ବି ଆହୁରି ପୁଳିଆ ଖଣ୍ଡେ 50-60 ଖଣ୍ଡ ଖାଇଗଲେ। ମାନେ ଏତେ ଗୁପଚୁପ ଖାଉଛନ୍ତି, ଖଟା ପାଣିକି ପିଇଗଲେ ଗିଲାସରେ।
ଖଟାଟା ବହୁତ ଆମ୍ବିଳା ହେଇଥିଲା।
ବହୁତ ହେଇଥିଲା ଆମ୍ବିଳା, କିନ୍ତୁ ବଢ଼ିଆ ଟେଷ୍ଟ କିନ୍ତୁ ଲାଗୁଥିଲା।
ତେନ୍ତୁଳି ଖଟା,
କିନ୍ତୁ ମୁଁ ଆଜ୍ଞା ଖାଇପାରିଲିନି, ମୋ ହାତ ଖରାପ। ଗୁଡ଼ା
ଚୁଡ଼ା, କଦଳୀ, ମିଠା, ଗୁଡ଼ ସବୁ।
ବାহ। ତ ମୋ ନାସ୍ତା ରେଡ଼ି ହେଇଯାଇଛି, ବର୍ତ୍ତମାନ ଚାଲନ୍ତୁ ନାସ୍ତା କରିଦେବା। ନାସ୍ତା କରିବା। ଆଜି ତାଙ୍କର ଦିଦି ହେରିକା ଆସୁଛନ୍ତି, ତାଙ୍କ ଦିଦି, ନନା ଆଉ କୁନି କୁନି ଛୋଟ ଛୋଟ ପିଲା ଆସୁଛନ୍ତି। ତ ବହୁତ ଆଜି ମଜା ହବ। ତ
କହିଥାନ୍ତ।
ଆଲୋ ଏ ଦିଦି, ମୁଁ ଆଙ୍କ ହାତରେ କଣ ଚିଟିଂ କଲି?
ସକାଳୁ ଆସୁଛନ୍ତି।
କହିଲେ ତମକୁ କହୁଛି ତମେ ଆମ ହାତରେ ଚିଟିଂ କରିକି ଜିତି ଯାଇଛ।
ସିଏ ଚିଟିଂ କିଏ କଲା?
ଏଇ ପାଇଲା କହୁଥିବ ତମେ ଆମ ହାତରେ ଚିଟିଂ କରିକି ଜିତି ଯାଇଛ।
ସିଏ ବାଇଆ ଯୋଉ ରେଟ୍ରେ,
ନିଜେ ନିଜେ ନ ଟାଇମ୍ ଇଏ କଲା ବେଳକୁ କଳା କରିଦେଇଛ ଗୁପଚୁପ। ମୁଁ କିଛି କଳା କରିନଥିଲି, ମତେ କହୁଛି ତମେ କଳା କରିଛ।
ଏଇଠିକି ଆସ କହିବ।
ଏତିକି କଣ
ବାଇଆ ଗୁପଚୁପ ଯୋଉ ରେଟ୍ରେ ଖାଇଲା ଆଜ୍ଞା, ଆପଣମାନେ ଦେଖିଥିଲେ ଜାଣିଥାନ୍ତେ।
ବାଇଆ ଖାଲି ମତେ ଅନଉଛି, ତାକୁ ଅନଉଛି।
ସେ ପୁରା ଦି ହାତରେ ଖାଉଥିଲା, ଆପଣ ଦେଖିଥିବେ। ଆଉ ଦି ହାତରେ ପୁରା ଖାଉଛି। ତାପରେ ଖାଇସାରିଲା ପରେ ଚ୍ୟାଲେଞ୍ଜ ତ ସରିଲା, ଚ୍ୟାଲେଞ୍ଜ ସରିଲା ପରେ ବି ସେ ଯୋଉ ତାପରେ ପୁଣି ବି ଖାଇଲା। ମାନେ ଏତେ ଗୁପଚୁପ ପ୍ରିୟ,
ଚାଟୁଛି, ଖାଇ ଚାଟୁଛି, କହୁଛି ଆଉ ଦିଅ।
ଭାରି ଗୁପଚୁପ ପ୍ରିୟ,
ଗୁପଚୁପ ଭାଇ ଖାଲି ଖୁବ ଖାଇଛି, କିନ୍ତୁ ମାନେ ଟାଇମ ଅନୁସାରେ ସେ ଖାଇପାରିଲାନି, କିନ୍ତୁ ସେ ଖାଇଛି ବହୁତ।
କିନ୍ତୁ ସେ ଖାଇଛି। ଦେଖନ୍ତୁ ଏଇ ପିଲାଟା ଦେଖନ୍ତୁ,
ଆମର ଦେଖ ଗୋଟେ ସ୍ୱାଦ ଦିଟା ମୁଣ୍ଡ।
ନା।
ଗୋଟିଏ ଶରୀର ଦିଟା ମୁଣ୍ଡ, ଦି ଜଣ ପୁରା ଯେମିତି ମା ଝିଅ ଭଳିଆ ରହୁଛନ୍ତି, ମାନେ କେହି କାହାକୁ ଛାଡୁନାହାନ୍ତି। ଇଏ ଟିକେ ରୁମ୍ ଗଲାବେଳକୁ ଇଏ ପଳଉଛି, ସିଏ ଟିକେ ଆସିଲା ବେଳକୁ ଇଏ ପଳେଇ ଆସୁଛି।
ପାଠ ପଢୁ ପଢୁ ମୁଁ ଗୀତା ଦିଟା ଖାଉଛନ୍ତି କାହିଁକି?
ମାନେ ପୂର୍ବ ଜନ୍ମରେ ତମର ଗୋଟେ ଥିଲା ବୋଧେ ସମ୍ପର୍କ ନା?
ଗୀତା ଆଉ ବାୟା ପୁରା ମିଶି ଯାଉନାହାନ୍ତି।
ମା ଝିଅ ଥିଲ କିରି ନା ଭଉଣୀ ଭଉଣୀ ଥିଲ
କଣ ଗୋଟେ ଥିବ ଆଉ ଆର ଜନ୍ମର କଥା କିଏ ଜାଣେ।
ନା ଯା ଥିଲ?
ଆଉ କିଛି ମିଳିଲାନି। ଯଦି ମୁଁ ପୁଅଟେ ହେଇଥାନ୍ତି କଣ ହେଇଥାନ୍ତା?
ହଁ ରେ, ଯୋଉ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଥିଲ କି?
ହଁ, ଏଇ ଚିନି କାଲି ଯୋଉ କହିଲା ତମେ ଏଇଆ ଭଳିଆ ଦେଖାଯାଉଛ।
ସ୍ୱାମୀ ସ୍ତ୍ରୀ ଥିଲ କି?
କହିଲା ମୁଁ ଯୋଉ କାଳିଆଟି ତା ଯା ଭଳିଆ ନା, ତା ଯା ଭଳିଆ ତମେ ପୁରା ଡିଟୋ ଦେଖାଯାଉଛ।
ହଁ ରେ, ଯୋଉ କାହାକୁ କହିଲେ, ଯୋଉ ଚିନି କହିଲା ତମ ମୁହଁଟା ଆମ କାଳିର ପୁତୁରାର ସ୍ତ୍ରୀ ଭଳିଆ ଦେଖାଯାଉଛି, ପୁତୁରା ଭଳିଆ ଦେଖାଯାଉଛି।
ହଁ, ପୁତୁରା, ହଁ, ଯାଇଛି ଦେଖି, ମୁଁ ଦେଖିନି।
କହିଲା ଡିଟୋ ପୁରା ସେଭଳିଆ ଦେଖାଯାଉଛି।
ଦେଖିଛି।
ଡିଟୋ ଦେଖାଯାଉଛ।
ତାପରେ କଣ କହିଲା? କହିଲା ମତେ ଲାଗୁଛି ତମେ ଯୋଉ ଆକୁ କହିଲା, ଚିନି କହିଲା ମତେ ଲାଗୁଛି ତମେ ବାହା ହେଇକି ଅଛ, ଆଉ ଜିତା ତମ ଭଉଣୀ, ସିଏ ବି ବାହା ହେଇଛନ୍ତି, ତମେ ଦି ଜଣ ଭଉଣୀ ପୁରା।
ହଁ, କହିଲା ତମେ ଦି ସାଙ୍ଗ ଭଳିଆ ଲାଗୁଛ, ତମେ ଦିଟାକ ବାହା ହେଇଛ, ତମ ଭଉଣୀ ତମେ ବାହା ହେଇକି ଅଛ। ଆଉ ମୁଁ କହିଲି ସିନ୍ଧ ପିନ୍ଧ ପୁରା ଭୁବନେଶ୍ୱର କେହି ପିନ୍ଧନ୍ତିନି ତ ତମେ ପିନ୍ଧୁନ।
ନା, ମୁଁ କହିଲି ଚାକିରି କରୁଛ ତ ସେଥିପାଇଁ କେହି ପିନ୍ଧୁନା।
ଏଇଆ କହିଲା, କଣ କହିବ
ହଁ, ଚାକିରି କରିଛ ବୋଲି ପିନ୍ଧନ୍ତି।
ଆଉ ଆଙ୍କୁ କହିଲେ ଯୋଉ ତମକୁ ଇଚ୍ଛା ହଉନି ପିନ୍ଧିବା ପାଇଁ।
ଓ ତ ସାଙ୍ଗମାନେ, କାଲିର ଯୋଉ ଇଲେକ୍ସନ ରେଜଲ୍ଟ ବାହାରିଲା, ଆପଣ ନିହାତି ଭାବରେ ଖୁସି ଥିବେ। 24 ବର୍ଷର ଶାସନ ସରିଗଲା। ଆଉ ଗୋଟେ ଦୁଃଖର କଥା, ନବୀନ ପଟ୍ଟନାୟକ ଆମ ଓଡ଼ିଶାର ଏକ ନମ୍ବର CM ଥିଲେ, ତାଙ୍କର ଇଏ କେହି ଭୁଲି ପାରିବେନି। ସେମାନେ ବହୁତ କିଛି କରିଛନ୍ତି। ତା ମାନେ ନୁହେଁ ଯେ ସେ ଓଡ଼ିଶାକୁ ପୁରା ଦାଦନ ଶ୍ରମିକରେ ଭରି ଦେଇଛନ୍ତି, ସେମିତି ନୁହଁ। ସେ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି। ଓଡ଼ିଶା ଲୋକଙ୍କର ଦୁଃଖ
ଆକ୍ଚୁଆଲି ପାଣ୍ଡିଆନ ଯୋଗୁ ହାରିଲା।
ଆକ୍ଚୁଆଲି କହିବାକୁ ଗଲେ ଆପଣମାନେ କ'ଣ ପାଣ୍ଡିଆକୁ ଭଲ ପାଆନ୍ତି ମୁଁ ଜାଣିନି, କିନ୍ତୁ ମୋ ହିସାବରେ
ସେଇ କଥା କୁହନା, ଭିଡ଼ିଓ
ସତ କଥା।
ପାଣ୍ଡିଆନ ପାଇଁ ହିଁ ଓଡ଼ିଶା ପୁରା ବର୍ବାଦ ହେଇଯାଇଥିଲା।
ସେ ଦେଖ ମିଟିଂ ଫିଟିଂ ଯୋଉ କଲା, ବାହାରିଆ ଲୋକ ଆଣିକି ମିଟିଂ କଲା ନା, ଯଦି ଓଡ଼ିଶା ନେଇଥାନ୍ତା କାହିଁକି ନେଇଥାନ୍ତା?
ହଁ,
ଏଇ କଥା କୁହନା, ସବୁ ଦେଖି ସେ ଗାଳି ଦେଇଦବ।
ଗାଳି ଗୁଲଜ ନୁହଁ, ଆକ୍ଚୁଆଲି ନବୀନ ପଟ୍ଟନାୟକ ଭଲ ଲୋକ, ବିଜେଡି ବି ଭଲ, କିନ୍ତୁ ପାଣ୍ଡିଆନ ଯୋଉ ଇଏ ସବୁ କରୁଥିଲା, ମୋତେ ସେଗୁଡ଼ା କିନ୍ତୁ ଠିକ୍ ଲାଗୁନଥିଲା।
ଆରେ ସେ କଣ କହୁଛି ଖରାପ କଥା।
ମୋତେ ଯୋଉଟା ନିଜ ଆନ୍ତରିକ ଭିତରୁ, କାରଣ କୌଣସି ଦଳ ଖରାପ ନୁହଁ, ଦଳର ଲୋକମାନେ ଗୋଟେ ଥାନ୍ତି, ସେମାନେ ଦଳଟାକୁ ଖରାପ କରିଦିଅନ୍ତି। ବିଜେଡି ହଉ, ବିଜେପି ହଉ ବା ଏଥିରେ ଯେକୌଣସି ପାର୍ଟି ହଉ, କଂଗ୍ରେସ ବି ଖରାପ ନୁହଁ, କଂଗ୍ରେସ ବି ଭଲ, ବିଜେଡି ଭଲ, ଆଉ ବିଜେପି ବି ଭଲ।
ବାଇଗଣ
ତ ବହୁତ ଜାଗାରେ ବିଜେଡି ସିଟ୍ ବି ଆସିଛି, କିନ୍ତୁ ଓଡ଼ିଶାରେ ବିଜେପିର ବହୁମତରେ ସେ ଜିତିଛି। ଆଉ ଦେଖାଯାଉ ବର୍ତ୍ତମାନ ସରକାର ଗଠନ ହେବ ବିଜେପିର, ଓଡ଼ିଶାରେ ନୂଆ ସରକାର ଗଠନ କରାଯିବ। ଆଉ ଦେଖାଯାଉ ଆମ ଓଡ଼ିଶାରେ ଚିଫ୍ ମିନିଷ୍ଟର କିଏ ହେଉଛନ୍ତି। ଆଉ କେବଳ ଓଡ଼ିଶାରେ ସବୁ ଷ୍ଟେଟ୍ରେ ଯେତିକି ଅଛି ସବୁ ଡେଭଲପ୍ କରୁ, ଆମ ଦେଶ ବି ଡେଭଲପ୍ କରୁ। ଆଉ ପୁଣି ତୃତୀୟ ଥର ପାଇଁ ଆମର ସେଣ୍ଟରରେ ପୁଣି ସେଇ ନରେନ୍ଦ୍ର ମୋଦି ଏଥର ପ୍ରଧାନମନ୍ତ୍ରୀ ହେଉଛନ୍ତି।
ଯିଏ ବି ଯୋଉ ସରକାର।
ଅବଶ୍ୟ ଏଥର ବହୁମତ ବହୁତ ମିଳିଛି, ଯଦି ଯେତିକି 400 ପାର କୁହାଯାଇଥିଲା 400 ପାର ହେଇନି, କିନ୍ତୁ ଫିର୍ ବି ସେ ମନ୍ତ୍ରିମଣ୍ଡଳ ଗଠନ ସେ ପୁଣି ଆମର PM ବନୁଛନ୍ତି। ତ ଏଇଥର ଦେଶର ବିକାଶ ସୁନିଶ୍ଚିତ। ତ ଗାଇସ୍, ଫାଇନାଲି ନନା ଆସିକି ପହଞ୍ଚି ଯାଇଛନ୍ତି। ଏଇଠି ଦେଖନ୍ତୁ, ନନା ବହୁତ ଜୋର ଗରମ ହେଲା, ତେଣୁ ସେ ଡ୍ରେସ୍ ଫ୍ରେସ୍ ଖୋଲିକି ପୁରା ଫ୍ୟାନ୍ ହାୱାରେ ବସିଛନ୍ତି ଥଣ୍ଡା ଫଣ୍ଡା ପିଇକି। ଆଉ ଇଏ ଆମର ପାର୍ଟନର, ତମ ନାଁ କ'ଣ? ସନ୍ତୋଷ। ସନ୍ତୋଷ। ତ ନିଶ୍ଚୟ ଆମର ଘରକୁ କୁଣିଆ ଆସିବାର ବହୁତ ଖୁସି ଅନୁଭବ କରୁଛୁ।
ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଦିଦି ଘରେ ମଧ୍ୟ ଆସିଛନ୍ତି, ଦିଦି ସେପଟେ ରୋଷେଇ କରୁଛନ୍ତି। ଆଉ ବଡ଼ ନନା ଆସିଥିଲେ। ଏଇ ଆମର ଜିତ୍ରାଣୀ ବାଇଡଙ୍କ, କଟକ ବାଇଡଙ୍କ।
ମୋ ଚିନି ଆସିଲାଣି।
ଏଇ ଦିଦି। ତ ଦିଦି ଏଠି ରୋଷେଇ ଘରେ ବ୍ୟସ୍ତ, ପାମ୍ପଡ଼ ଛଣା ହେଉଛି। ଦିଦି କ'ଣ କରୁଛ? ଦିଦି ପାମ୍ପଡ଼ ଛାଣୁଛନ୍ତି। ଆଉ ବେବି ଏଠି ରୋଷେଇ କରିକି ରେଡ଼ି କରିଦେଲେଣି। ଆଉ ଇଏ ଆମର କୁନମୁନୁ, ଇଏ ଆମ ରୁଦ୍ରି, ଇଏ ଆମ ଜାଗୁନୁ, ଇଏ ଆମ ଟିକିନ, ଇଏ ଆମର ବାଇଆ।
ଗ୍ୟାସ ନ ଲଗେଇ
ଏଇଠି ଆମର ଚିନି ଦେଖନ୍ତୁ ଚାଲି ଚାଲିକି ଆଉଛି। ଓ ହେଇ। ତ ଗାଇସ୍, ଫାଇନାଲି ଆମକୁ ଭୋକ ପ୍ରବଳ ଲାଗିଲାଣି, ତେଣୁ ଆମେ ସବୁ ବଢ଼ା ବଢ଼ି ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଖାଉଛୁ, ଦେଖିପାରୁଥିବେ ନନା ଖାଇସାରିଲେଣି। ଏଠି ଦିଦି ଆଉ ବେବି। ଆଜି ଆମର ସାଧା ପାଟି, ସେ ଦେଖନ୍ତୁ ଅଲଗା, ତାକୁ ଭିନେ କରିଦେଇଛୁ ଆମେ। ସେ ଖାଇବେନି, ସେ ଖାଲି ଅଣ୍ଡା ଭୁଜିଆ ଏଇ ଯାବତୀୟ ସାମଗ୍ରୀ ଲଗେଇ ସେ ଖାଇବେ। ଆଉ ଆମେ ବର୍ତ୍ତମାନ ଟିକେ ଆମିଷ ନନଭେଜ୍ ପାର୍ଟି, ତେଣୁ ଆମେ ବର୍ତ୍ତମାନ ନନଭେଜ୍ ଖାଉଛୁ, ଦେଖିପାରୁଥିବେ। ଆଉ ଇଏ ବି ଗୋଟେ ଭିନ୍ନ ପିଲା, ସିଏ ଅଲଗା ଖାଉଛନ୍ତି, ତ ଆମେ ବି ଅଲଗା। ତ ଚାଲନ୍ତୁ ବର୍ତ୍ତମାନ ଖାଇଦେବା, ମୋତେ ପ୍ରବଳ ଭୋକ ଲାଗିଲାଣି।
ସେ ପାଣି ଗ୍ଲାସଟା ଢାଳି ଦେଇଛ ଭାତ।
ଦିଦି ଖାଇବା ଆରମ୍ଭ କରିଦେଲାଣି। ଆଉ ଇଏ ତ ଏକାଥର 4-5 ଘଣ୍ଟା ଖାଇସାରିଲାଣି। ଆଉ ଇଏ ତ ଡାଇରେକ୍ଟ ଥାଳି କୁକୁଡ଼ା ଗିଳିଦେବ, ଥରେ ଖାଇକି ପୁଣି ଆଉଥରେ ଖାଉଛି।
ମୁଁ ସାରିକି ଆଉ ଖାଉଛି।